Hello everyone, good afternoon. ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଫାଷ୍ଟ କଥା ମୁଁ ଗୋଟେ କହିଦେଉଛି, ଯେଉଁ ସାଇକ୍ଲୋନ୍ ଆସୁଛି ୟାସ୍, ତ ବହୁତ ଜୋରରେ ହେବ, ସେ ବେଶୀ ଇଫେକ୍ଟ କରିବ ଭଦ୍ରକ ଆଉ ବାଲେଶ୍ୱରକୁ। ତ ପ୍ଲିଜ୍ ଆପଣମାନେ ସମସ୍ତେ କେୟାରଫୁଲ୍ ରୁହନ୍ତୁ। ଓଡ଼ିଶାରେ ତ ବହୁତ ଜାଗାକୁ ଇଫେକ୍ଟ କରୁଛି, କିନ୍ତୁ ବେଶୀ କରିବ କହୁଛି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା। ତ ବାଲେଶ୍ୱରରେ ଲ୍ୟାଣ୍ଡଫଲ୍ କରିବ, ଆପଣ କହୁଛନ୍ତି ଚାନ୍ଦବାଲି, ଚାନ୍ଦବାଲି ତ ଭଦ୍ରକରେ, ଧାମରାରେ ବି କହୁଛନ୍ତି ହେବ। ତ ବେଶୀ ଇଫେକ୍ଟ ପକେଇବ ଭଦ୍ରକ ଆଉ ବାଲେଶ୍ୱର, ଯେଉଁ ଯାଜପୁର, କେନ୍ଦ୍ରାପଡ଼ା। ତ ଆପଣ ସମସ୍ତେ, ଆମ ବାପ ଘର ଭଦ୍ରକ, ଶାଶୁଘର ବି ଭଦ୍ରକ, ଆପଣମାନେ ଜାଣିଛନ୍ତି ଆମ ଘର ଭଦ୍ରକରେ। ତ ମୋତେ ବି ବେଶୀ ଟିକେ ଟେନସନ୍ ହେଉଛି, ଡର ବି ଲାଗୁଛି। ମୋ ବୋଉ ବାପା ସହିତ ମୁଁ ସକାଳୁ ସମସ୍ତଙ୍କ ସହିତ କଥାବାର୍ତ୍ତା ଚାଲିଛି, କିନ୍ତୁ କ'ଣ କରାଯିବ, କିଛି କରିହେବନି। ତ ଆପଣମାନେ ପ୍ଲିଜ୍ ସବୁ କେୟାରଫୁଲ୍ ରୁହନ୍ତୁ। ଜୀବନ ଥିଲେ ସବୁ କିଛି ଆଗକୁ ଅଛି। ତ ଆପଣ ଲାଇଫ୍ ସେଭ୍ କରିକି ରୁହନ୍ତୁ। ଗଛପତ୍ର ଯାହା ଭାଙ୍ଗୁଛି ଭାଙ୍ଗୁ, ସେ ହେଇଯିବ। ଇଲେକ୍ଟ୍ରିକ୍ ଖୁଣ୍ଟି ଭାଙ୍ଗିବ, ବହୁତ ସାରା ନଷ୍ଟ ହେବ, କିନ୍ତୁ ସବୁ ହେବ, ଧୀରେ ଧୀରେ ହେବ। କିନ୍ତୁ ଲାଇଫ୍ ଯଦି ଅଛି, ଜୀବନ ଯଦି ଆପଣଙ୍କର ଭଲରେ ଅଛି, ତାହେଲେ ଆଗକୁ ସବୁ ହେବ। ତ ସେଇଟା ଦେଖିକି କେୟାରଫୁଲ୍ ହେଇକି ରୁହନ୍ତୁ। ମୋ ଭିଡ଼ିଓ କାଲିକି ଯିବ, ମେ ବି ସେତେବେଳକୁ ସବୁ ଇଏ ହେଇଯାଇଥିବ। କିନ୍ତୁ ମୋ ଦେହ ଟିକେ ଭଲ ନାହିଁ, କାହିଁକିନା ମୋତେ ଟିକେ ଥଣ୍ଡା ହେଇଯାଇଛି। ଥଣ୍ଡା ମାନେ ଆପଣମାନେ ଜାଣିଛନ୍ତି, ୱିକଲି 2 ଥର 3 ଥର ମୋତେ ଥଣ୍ଡା ହୁଏ। ତ ସେଇଟା କିଛି ମ୍ୟାଟର୍ ନୁହଁ। ମୋତେ ଟିକେ ଥଣ୍ଡା ହେଇଛି ବୋଲି ଇଏ କହୁଛନ୍ତି ଦୂରେଇକି ରୁହ। ଇଏ ମୋତେ କହୁଥିଲେ କାଲି ଯେ ମୋ ସେବା କରୁନ, କିନ୍ତୁ ମୋତେ ଟିକେ ଥଣ୍ଡା ହେଇଛି, ଇଏ କହୁଛନ୍ତି ଦୂରେଇକି ରୁହ। ମୋତେ କହୁଛନ୍ତି ମେଡ଼ିସିନ ଖାଇବା ପାଇଁ। ମୁଁ ସବୁ ମେଡ଼ିସିନ ରଖିଛି, ମୁଁ ୱେଟ୍ କରୁଛି। ମେଡ଼ିସିନ ଖାଇବା ପାଇଁ ମୋତେ ଭଲ ଲାଗେନି, ମୁଁ ଟିକେ ୱେଟ୍ କରୁଛି, ଦେଖାଯାଉ କ'ଣ ହେଉଛି। ଯଦି ଛାଡ଼ିଯିବ କାଢ଼ା ପାଢ଼ା, ସକାଳେ କାଢ଼ା ପିଇଥିଲି, ପୁଣି ଏବେ ଆଉ ଟିକେ କାଢ଼ା ପିଇବି। ଆଉ ଯେଉଁ ଗୁଳୁଚି ଲଟା, ଗୁଣ୍ଡୁଚି ଲଟା ଆଣିଥିଲି, ବହୁତ ଜଣଙ୍କର କ୍ୱେଶ୍ଚନ୍ ଅଛି ଦେଇକି ନା, ଦିଦି ଆପଣ କେମିତି କ'ଣ କରୁଛନ୍ତି? ମୁଁ ଏଇଟା ଆଜି ଦେଖେଇବି ଆପଣମାନଙ୍କୁ। ଆଉ ହଁ, ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା, ଏତେ ଏବେ ଆସିବେ, ଆସିଲେ କାହିଁକି ଦିଲ୍ଲୀ ବା ଦିଲ୍ଲୀ କାହିଁକି ଯାଉଛନ୍ତି? ବହୁତ ପ୍ରୋବ୍ଲେମ୍ ଚାଲିଛି ଦିଲ୍ଲୀରେ। ଦିଲ୍ଲୀରେ ତ ସିଚୁଏସନ୍ ଏବେ ହ୍ୟାଣ୍ଡେଲ୍ ହେଇଗଲାଣି, ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ, କାହିଁକିନା 1000, 1200, 1500 ଭିତରେ ହିଁ ସବୁ ପଜିଟିଭ୍ କେସ୍ ଆସୁଛି। ଆଉ ଇଏ ସାର୍ ଆମର 2 ଦିନ ହେଲା ଅଫିସ୍ ଯାଉଛନ୍ତି। ଇମ୍ପୋର୍ଟାଣ୍ଟ କ'ଣ ଥିଲା ଆପଣମାନେ ଜାଣିପାରିବେ ଏଇଥିରୁ। ଏତେ ଦେହ ଖରାପ, ୱିକ୍ ତ ଅଛନ୍ତି, ଦେହ ତ ଆଉ ଏତେ ଇଏ ନାହିଁ, କିନ୍ତୁ ୱିକ୍ ଅଛନ୍ତି। ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ୱିକ୍ ଲାଗୁଛି। ତାପରେ ବି ସେ 2 ଦିନ ହେଲା ଅଫିସ୍ ଯାଉଛନ୍ତି। ହଁ, 4ଟା ବେଳେ ପଳେଇ ଆସୁଛନ୍ତି। ତ ଏବେ ଆସିଲେ ସେ 4ଟାରେ ଆସିକି ଏଠି ମୁଁ ଯେଉଁ ଗାଁର ନଡ଼ିଆ ଆଣିଥିଲି, ସେ ମୁଢ଼ି ନଡ଼ିଆ ଖିଆ ହେଉଛି।
ଆସନ୍ତୁ ଖାଇବା।
ତ ମୁଢ଼ି ନଡ଼ିଆ ଏଠି ସେ ଖାଉଛନ୍ତି। ଆଉ
ये गलत है।
ମୋତେ ଟିକେ ଥଣ୍ଡା ହେଇଛି ବୋଲି ଭଲ ଲାଗୁନଥିଲା। ତ ମୁଁ ଆଜି କିଛି ରୋଷେଇ କରିନଥିଲି। ଭାତ, ମଟର ତରକାରୀ କରିଥିଲି ଆଉ ଭଜା କରିଥିଲି, ବିନ୍ସ ଆଳୁ ଭଜା। ସେ ଆଉ ଖାଇଦେଲୁ। ଖାଇକି ମୁଁ ସେମିତି ଶୋଇଥିଲି ଟିକେ, ଇଏ ଆସିକି ପହଞ୍ଚିଲେ। ବାସନ ଫାସନ ସବୁ ପଡ଼ିଛି, କିଚେନ୍ କ୍ଲିନ୍ କିଛି ବି ହେଇନି। ରାତିରେ କ'ଣ ରୋଷେଇ କରିବି ମୁଁ ଜାଣିନି। ଆଉ ଏଇ କ'ଣ କୁହ, ତମେ କ'ଣ କହୁନ?
ହଁ, ସେ ୟାସ୍ ଯୋଉ ଆସୁଛି, ସାଇକ୍ଲୋନ୍।
ସାଇକ୍ଲୋନ୍।
ସେଫ୍ ରୁହନ୍ତୁ, ସତର୍କ ହେଇକି ରୁହନ୍ତୁ। ନ୍ୟାଚୁରାଲ କାଲାମିଟି କିଛି କରିହେବନି।
ହଁ ହଁ
ମଣିଷ ହାତରେ କିଛି ନାହିଁ। ଯେତେ ସମ୍ଭବ
ଲାଇଫ୍ ସେଭ୍ କରି ରୁହନ୍ତୁ।
ସତର୍କ ହେଇ ରୁହନ୍ତୁ। ଆଉ କ'ଣ କରାଯାଇପାରିବ? ଏସବୁ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଇହେବନି।
ହଁ, ଏଥିରେ କାହାକୁ ଦୋଷ ଦେଇ ହବନି।
ଭାଇ କି ଭଉଣୀ କି ପଡ଼ୋଶୀ କି ସମ୍ପର୍କୀୟ କାହାକୁ ବି ଦୋଷ ଦେଇହେବନି। ଲୋକ ଅଛନ୍ତି, ଲୋକ ଏମିତି ଅଛନ୍ତି, ଇଣ୍ଟରେଷ୍ଟିଂ ଲୋକ, ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସେ କିଛି ନା କିଛି ବାହାନା କରି କାହାକୁ କାହାକୁ ଦୋଷ ଦେଇଦେବେ।
ବ୍ଲେମ୍ କରିଦେବେ।
ହଁ, କିନ୍ତୁ ତା ପାଇଁ ହେଇଯିବ। ଏଇଟା ସବୁ ଆମ ଏକ୍ସପିରିଏନ୍ସ, ଆମେ ସେ କଥା କହୁନୁ କ'ଣ ପାଇଁ।
ମୁଁ କହୁଛି ଗୋଟେ କଥା ଖାଲି। ମୋ ଶାଶୁଘର ଗାଁରେ ଯେତେବେଳେ ତାଙ୍କ ଦେହ ଖରାପ ହେଲା, ତାଙ୍କ ଗାଁ ସାରା ଡିକ୍ଲେୟାର ହେଲା ଯେ ଇଏ ଦିଲ୍ଲୀରୁ ନେଇକି ଆସିଛନ୍ତି କରୋନା।
ଗାଁ ତ ଗାଁ ତ ଗାଁ, ପଡ଼ୋଶୀ ଗାଁ ବି ସବୁଆଡ଼େ।
କରୋନା ତ ରସଗୋଲା ଦିଲ୍ଲୀରୁ ଆଣିକି ବାଣ୍ଟିଲା। କରୋନା ରସଗୋଲା ତ ନେଇକି ବାଣ୍ଟିଲୁ ଆମେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗୁଛି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ବହୁତ ସବସ୍କ୍ରାଇବର ନୂଆ ନୂଆ ହେଇଗଲେଣି। ଆଉ ମୁଁ ଥରେ ଲାଇଭ୍ ଏବେ ଆସିବି ବହୁତ ଜଲ୍ଦି। ଭାବିଛି ଲାଇଭ୍ ଦିନେ ଆସିବି। ବହୁତ ଦିନ ହେଲା, 2-3 ମାସ ହେଲା ଲାଇଭ୍ ଆସିନି, ଆସିବି। ଆଉ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଯିଏ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ଆଉ ତ ଚାଲନ୍ତୁ ଯିବା ନେକ୍ସଟ। ମୁଁ କ'ଣ କରୁଛି, ମୁଁ କିଛି କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ ଗୁଣ୍ଡୁଚି ଲଟା ଆଣିଛି, ସେଟା କେମିତି କ'ଣ ଖାଆନ୍ତି, ଖାଇବି, କ'ଣ କରିବି, ସମସ୍ତେ ପଚାରୁଥିଲେ, ସେଇଟା ବି ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ଆଉ ଆମ ମାଆଙ୍କର ବହୁତ ଜଣ ବି କମେଣ୍ଟ କରିଥିଲେ, ମା ଚାଲିଗଲେ ଯେଉଁ ବ୍ଲଗ୍ ଦେଇଥିଲି ମୁଁ, ସମସ୍ତେ କହିଥିଲେ ଶାଶୁଙ୍କର କିଛି ଫଟୋ ସେୟାର କରିବ। ଆଉ ସେଇଟା ମୁଁ ଆଜି ଫଟୋ କିଛି ଭିଡ଼ିଓ, ତାଙ୍କ 11 ଦିନରେ ଭିଡ଼ିଓ କରିଥିଲା, ସେଇଟା ମେମୋରି ପାଇଁ ରଖା ହେଇଥିଲା। ତ ବହୁତ ଜଣ କହିଛନ୍ତି, ତ ମୁଁ ଭାବିଛି ସେଥିରୁ ଟିକେ କିଛି ଆପଣମାନଙ୍କ ସହିତ ସେୟାର କରିଦେବି। ମୋ ଶାଶୁଙ୍କର ଅଛି ଆଉ ଫ୍ୟାମିଲି ମେମ୍ବର ମାନଙ୍କର ଅଛି, ସେଇଟା ସେୟାର କରିବି। ତ ଆପଣମାନେ ଲାଷ୍ଟ ଯାଏଁ ମୋ ବ୍ଲଗ୍କୁ ଦେଖନ୍ତୁ, ଠିକ୍ ଅଛି?
ଚାଲନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଆଉ ତ ମୁଢ଼ି ନଡ଼ିଆ ଖାଇସାରିଲା ପରେ ତ ପୁଣି ଚା ପିଇବା କଥା। ତ ଏଠି ଆସିକି ମୁଁ ଚା ବସଉଛି। ଏବେ ଟାଇମ୍ ହେଇଗଲାଣି ବୋଧେ 4:30, 5ଟା ଖଣ୍ଡେ ହେବ। ତ ଚା ବି ବସେଇବି, କ୍ଷୀର ବି ବସେଇବି ପିଲାମାନଙ୍କ ପାଇଁ। ବୁବୁ ତ କ୍ଷୀର ପିଉନି, ମାମାଲି ବି ସବୁବେଳେ ପିଏନି, ବେଳେବେଳେ ପିଏ। ତ ଏପଟେ କ୍ଷୀର ବସଉଛି ତା ପାଇଁ। ଆଉ ଏବେ ଆମେ ଟୋଣ୍ଡ କ୍ଷୀର ପିଉଛୁ, ଖାଉଛୁ ବି, ପିଉଛୁ ବି, ଯାହା ବି ହଉ ଆପଣ କୁହନ୍ତୁ, କାହିଁକିନା ଫୁଲ୍ କ୍ରିମ୍ ଖାଉନୁ, ସେଟା ଟିକେ ବେଶୀ ଫ୍ୟାଟ୍ ରହୁଛି। ତାପରେ ଆଫ୍ଟର କୋଭିଡ଼ ନା, ଆପଣମାନେ ଟିକେ ହେଲ୍ଦି ମାନେ ଯେଉଁ ଫ୍ୟାଟ୍ ଜିନିଷକୁ ଆଭଏଡ଼ କରନ୍ତୁ, ଚିନି କମ୍ ଖାଆନ୍ତୁ। ଆଉ ଯଦି ମାନେ ଫ୍ୟାଟ୍ ଜିନିଷ ମୁଁ ଯେମିତି କହୁଛି, ତେଲ, ଘିଅ ଏଗୁଡ଼ା ଟିକେ କମ୍ ଖାଆନ୍ତୁ, କାହିଁକିନା ଡକ୍ଟର ହଜବେଣ୍ଡକୁ କହିଥିଲେ ଯେ ହେଉଛି ମାନେ ସୁଗାର କମ୍ କରିବା ପାଇଁ ଚିନିଟା କମ୍ କରିଦିଅ, କାହିଁକିନା ଯେଉଁ କୋଭିଡ଼ ପରେ ନା ଯେଉଁ ସୁଗାର ବଢ଼ିଯାଏ, କାହିଁକିନା ଯେଉଁ ମେଡ଼ିସିନ ଖିଆ ହୁଏ, ଟ୍ରିଟମେଣ୍ଟ ଯେଉଁ ଚାଲେ, ସେଇଥିରେ ବି ଯେଉଁ ଆମେ ହଜବେଣ୍ଡ ଯେଉଁ ଆଡ଼ମିସନ୍ ହେଇଥିଲେ ମେଡ଼ିକାଲରେ, ସେଠି ଯେଉଁ ଚାଲିଲା ଗ୍ଲୁକୋଜ୍ ଚଢ଼ିଲା, ଯେଉଁ ସାଲାଇନ୍, ସେଥିରେ ବି ହଜବେଣ୍ଡଙ୍କର ଟିକେ ସୁଗାର ବଢ଼ିଯାଇଥିଲା। ତାଙ୍କର ତ ନର୍ମାଲି ସୁଗାର ନଥିଲା, କିନ୍ତୁ ସେଇ ଟାଇମ୍ରେ ଟିକେ ସୁଗାର ବଢ଼ିଯାଇଥିଲା, ତ ଡକ୍ଟର ମନା କରିଥିଲା। ତ ଯେଉଁମାନେ କୋଭିଡ଼ରେ ମାନେ ଇଏ ହେଇକି ତାପରେ ହସ୍ପିଟାଲରେ ଆଡ଼ମିସନ୍ ହେଇଥିଲେ, ଆଡ଼ମିଟ୍ ହେଇଥିଲେ, ତ ସେମାନେ ଟିକେ ଚିନି ଆଉ ଟିକେ ଫ୍ୟାଟ୍ ଜିନିଷ ଆଭଏଡ଼ କରନ୍ତୁ। ବାକି ପ୍ରୋଟିନ୍ ଖାଆନ୍ତୁ, କିନ୍ତୁ ଚିନି ଫିନି ଟିକେ କମ୍ କରିଦିଅନ୍ତୁ କିଛି ଦିନ ପାଇଁ, ସବୁଦିନ ପାଇଁ ନୁହଁ। ତ ଏଠି ସେଇ ଭିତରେ ମୋର ଚା ରେଡ଼ି ହେଇଗଲା। ଆମେ ହଜବେଣ୍ଡଙ୍କର ମୋର ବସି ଚା ପିଇବୁ। ଦେଖନ୍ତୁ, ଆମର ଏଠି ମ୍ୟାଗି ହେଉଛି। ଆଜି ବୁବୁ ମ୍ୟାଗି କରୁଛି। ଆଉ ମାମାଲି ଦେଖନ୍ତୁ କିନ୍ତୁ ଅନେଇଛି ଆସିକି।
ଚିଜ୍ ପଡ଼ିଛି।
ଚିଜ୍ ପଡ଼ିଛି, ତୁ ଖାଇବୁ ନା? ଚିଜ୍ ପଡ଼ିନି।
ପଡ଼ିଛି।
ବୁବୁ, ପାଣି କମ୍ ହେଇଗଲା ନା କଣ?
ସାମାନ ପକେଇଲା ମୁଁ ଦେଖିନି ନା।
ପାଣି ପୁରା ମାରିଦେଇ ଖାଇବା।
ବୁବୁ ଆଜି ମ୍ୟାଗି ବନଉଛି। ପିଆଜ ପକେଇଛୁ?
ହଁ।
କାଇଁ?
ଏଇ କଣ ଗୋଟେ?
ପାଣି କମି ଯାଇଛି, ଆଉ ଟିକେ ପାଣି ଦେ।
और ऊपर से
ସେମାନେ ଦି ଜଣଙ୍କର ମନ ହେଲା ମ୍ୟାଗି ଖାଇବା ପାଇଁ, ଆଉ ମୋର ତ ବାପାଙ୍କର ବି ମନ ହେଲା। ତ ଆମେ ସମସ୍ତେ ମ୍ୟାଗି ଟିକେ ଟିକେ ଖାଇବୁ। ତ କଡ଼େଇରେ ବନେଇ ତିନି ପାଖରେ ଗୋଟେ ବଡ଼ ଜାଗାରେ ବି ବନେଇ ଦେଇଥିଲେ ହେଇଥାନ୍ତା ବୁବୁ।
ଆଉ କେତେ ବଡ଼ ଜାଗା?
ଏଠି ମ୍ୟାଗି ବନା
ଚୀଜ ପଡ଼ିଛି, ଯା ମଜା ଆସିଯିବ।
ଏକୁ ଟିକେ ଦେଖିଥାନ୍ତୁ ଟିକେ।
नहीं, मेरे बाल जल जाएगा।
ଛାଡ଼, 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 ଛାଡ଼ ତାକୁ ଛାଡ଼। ଆଉ ଏବେ ଆକ୍ଚୁଆଲି ଟାଇମ୍ 7ଟା ହେଇଗଲାଣି, କିନ୍ତୁ ଖରା ଅଛି, ମାନେ ସୂର୍ଯ୍ୟ ବୁଡ଼ୁଛନ୍ତି ଏବେ। ଠିକ୍ 7ଟା ହେଇଛି, ଠିକ୍ 7ଟା ହେଇଛି ଏବେ, ଠିକ୍ 7ଟା ହେଇଛି, ସୂର୍ଯ୍ୟ ଏବେ ବୁଡ଼ୁଛନ୍ତି। ଆମର ସନ୍ଧ୍ୟା ହେଉଛି 7ଟା 20-25ରେ। ଆଉ ତ ସନ୍ଧ୍ୟା ଦେବି ମୁଁ ପରେ। ଆଉ ଝାଡ଼ୁ ଫାଡ଼ୁ ସବୁ କରିସାରିଲାଣି। ମ୍ୟାଗି ବନଉଛି, ସେ ଦୁଇ ଜଣ ଖାଇବେ, ଆମେ ବି ଟିକେ ଟିକେ ଖାଇବୁ। ଖାଇସାରିଲା ପରେ ମୁଁ ସନ୍ଧ୍ୟା ଦେବି। ଦେଇ ସାରିଲା ପରେ, ହଁ ବା, ଏଠି 7ଟାରେ 7:30ରେ ସନ୍ଧ୍ୟା ହେଉଛି।
6ଟାରେ ହେଇଯାଏ।
ଏତେବେଳକୁ ଶାଶୁଘରେ ଥିଲେ ଏତେବେଳକୁ ମୋର ଭାତ ରୋଷେଇ ସରିଥାନ୍ତା। ଶାଶୁଘରେ ମୁଁ କ'ଣ କରେ ନା, ସେଠି ତ ସନ୍ଧ୍ୟା ହୁଏ 6ଟା 15-20ରେ। ସନ୍ଧ୍ୟା ଦେଇକି ସାଙ୍ଗେ ସାଙ୍ଗେ ଚା ଫା ପିଇକି ଭାତ ବସେଇ ଦେଉ। ତ 7ଟା 7:30 ଭାତ ଅଲରେଡ଼ି ହେଇସାରିଥାନ୍ତା ଏବଂ ତରକାରୀ ପାଇଁ ପ୍ରିପାରେସନ୍ ଚାଲିଥାନ୍ତା। ତ ଏଠି ଏଯାଏଁ ସନ୍ଧ୍ୟା ହେଇନି, ସୂର୍ଯ୍ୟ ମାନେ ଅସ୍ତ ହେଉଛନ୍ତି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି। 7ଟା, ଠିକ୍ 7ଟା ହେଇଛି ଏବେ। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖାଉନା, ଏ ଦେଖନ୍ତୁ, ଦେଖାଉନାହାନ୍ତି ଠିକ୍ ସେ ସୂର୍ଯ୍ୟ ଦେବତା, କିନ୍ତୁ ଅସ୍ତ ହେଉଛନ୍ତି ଏବେ। ଖରା ବି ଆପଣମାନଙ୍କୁ ଟିକେ ଟିକେ ଦେଖାହେଉଥିବ। ପୁରା ଦିନ ଅଛି, ଦେଖନ୍ତୁ, ପୁରା 7ଟା, ପୁରା ଦିନ ଅଛି, ଦେଖିପାରୁଥିବେ। ଖରାଟା ଫୋକସ୍ଟା ମୋ ମୁହଁରେ ପଡ଼ୁଛି, ସେଥିପାଇଁ ଲାଲ ଲାଲ ଦେଖାଯାଉଛି। ଆଉ ଏଇ ଯେଉଁ ମେ ଜୁନ୍ ମାସ ନା, ସବୁବେଳେ 7:30 ସନ୍ଧ୍ୟା ହେବ, 7ଟା 40ରେ ସନ୍ଧ୍ୟା ହେବ। ଜୁନ୍ ମାସଟା ତ ଆହୁରି ତ ସେଇ ହିସାବରେ ଲେଟ୍ ହୁଏ। ଆମର ତ ସବୁଦିନ ଏବେ ରୁଟି ହେଉଛି, କାହିଁକିନା ହଜବେଣ୍ଡ ରୁଟି ଖାଉଛନ୍ତି ରାତିରେ, ଆମେ ବି ସମସ୍ତେ ରୁଟି ଖାଉଛୁ। ଆଉ ତ ଆଜି ରୁଟି ହେବ, ରୁଟି ଆଉ ଗୋଟେ କ'ଣ ଦେଖିକି କରିଦେବି। ଆଉ ମୋତେ ଟିକେ ଭଲ ଲାଗୁନି, କାହିଁକିନା ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧା ହେଉଛି, ଥଣ୍ଡା ହେଇଛି ନା, ଛିଙ୍କ ହେଉଛି। ତ ଫାଷ୍ଟ ଦିନ ଥଣ୍ଡା ହେଲେ ଯେମିତି ଲାଗେ, ଇରିଟେଟ୍ ଲାଗେ ବେଶୀ ଫାଷ୍ଟ ଦିନଟା ହିଁ, ତ ସେମିତି ମୋତେ ଲାଗୁଛି। ଆଉ ହଜବେଣ୍ଡ କହୁଥିଲେ ମେଡ଼ିସିନ ଖାଅ, ମୁଁ ଖାଇବିନି, ଗୋଟେ ଦିନ ୱେଟ୍ କରେ, ଯଦି ହେଲା ଅଧିକା ତାହେଲେ କାଲି ଖାଇବି। ତ ଏଇ ଚାଲନ୍ତୁ ଯିବା, ମୁଁ ଏକାଥରେ ସନ୍ଧ୍ୟା ପର୍ଯ୍ୟନ୍ତ ଦେଇ ସାରିଲା ପରେ କ'ଣ ରୋଷେଇ କରୁଛି ସେଠି ଦେଖେଇବି। ଆଉ ଚାଲନ୍ତୁ। ହ୍ୟାଲୋ, ତ ଏବେ ରାତି ହେଇଗଲାଣି, ଆଉ 10ଟା ଖଣ୍ଡେ ହେବ। ମୁଁ ଲାଇଭ୍ ଏବେ ଆସିଥିଲି, ବହୁତ ଜଣ ଜଏନ୍ କରିଛନ୍ତି, ବହୁତ ଜଣ ଜଏନ୍ କରିନାହାନ୍ତି। ଆଉ କିଛି କଥା ନାହିଁ, ମୁଁ ଆଉ କେବେ ଆସିବି। କେବଳ ମୁଁ ହଠାତ୍ ପଳେଇ ଆସିଲି ଟିକେ ଏଇ ଯେଉଁ ୟାସ୍ ଆସୁଛି ସାଇକ୍ଲୋନ୍, ସେଇ ବିଷୟରେ କହିବା ପାଇଁ। ଆଉ କେୟାରଫୁଲ୍ ହେଇ ରୁହନ୍ତୁ। ଆଉ ମୋର ଏଇ ଭିଡ଼ିଓ ଗଲାବେଳକୁ କାଲି ଲେଟ୍ ହେଇଯିବ, ତ ସେଥିପାଇଁ ମୁଁ ଲାଇଭ୍ ପଳେଇ ଆସି ଟିକେ ଟିକେ କହିଦେଲି। ଆଉ ତ ଏବେ ଖିଆପିଆ ସରିଲାଣି। ମୁଁ ଯେମିତି କହିଲି, ରୁଟି ସନ୍ତୁଳା କରିଥିଲି, କ୍ଷୀର ଆମେ ସମସ୍ତେ ଖାଇଦେଇ ସାରିଲୁଣି। ମୋତେ ଟିକେ ଥଣ୍ଡା, ଆଖିଟା କେମିତି ଦେଖାଯାଉଥିବ। ଆଉ ଯେଉଁ ମୁଁ ଗୁଳୁଚି ଲଟା କଥା କହୁଥିଲି, ସେଇଟା ହେଉଛି ବହୁତ ଜଣଙ୍କର କ୍ୱେଶ୍ଚନ୍ ଥିଲା, ଦିଦି କେମିତି ଖାଉଛନ୍ତି, କ'ଣ ତାର ଉପକାରିତା। ଗୁଳୁଚି ଲଟା ମାନେ ଗିଲୋଇ। ଗିଲୋଇ କହିଲେ ଯେ ସମସ୍ତେ ବୁଝୁଛନ୍ତି, ଗୁଳୁଚି ଲଟା କହିଲେ ବେଶୀ ବୁଝିପାରନ୍ତି। ମୁଁ ସବୁ ଗିଲୋଇ କହୁଛି। ଯେଉଁ ଗିଲୋଇର ଯେଉଁ କାଠି ଷ୍ଟିକ୍ ଆଣିଥିଲି, ସେଇଟା ମୁଁ ତାକୁ ନା ଛୋଟ ଛୋଟ ଖଣ୍ଡ କାଟିକି ରଖିଦେଇଛି। ଆଉ କେମିତି କ'ଣ ସେଇଟା ମୁଁ ଭିଜେଇକି ରାତିରେ ରଖୁଛି ଆଉ ସକାଳୁ କେମିତି ପିଉଛି ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଆକ୍ଚୁଆଲି ସେଇଟା ନା ଇମ୍ୟୁନିଟି ବୁଷ୍ଟ କରେ। ଏବେ ଆପଣମାନେ ଜାଣିଥିବେ, ଯେବେଠାରୁ କୋଭିଡ଼ ଷ୍ଟାର୍ଟ ହେଲାଣି ସମସ୍ତେ କହୁଛନ୍ତି ଗିଲୋଇ ଜୁସ୍ ପିଅନ୍ତୁ, ଯେଉଁଟା କିଣିକି ପତଞ୍ଜଳିର ଆଉ କେଉଁଥିରେ ମିଳୁଛି। କିନ୍ତୁ ମୁଁ ଗିଲୋଇର ଟ୍ୟାବଲେଟ୍ ଖାଉଥିଲି। ଏବେ ମୁଁ ଗାଁକୁ ଯାଇକି ସେ ଗିଲୋଇର ଷ୍ଟିକ୍ ସବୁ ନେଇ ଆସିଛି, ଆଉ ସେଇଟାକୁ ମୁଁ କାଟିକି ଛୋଟ ଛୋଟ ଖଣ୍ଡ ରଖିଛି। ସେଇଟା ମୁଁ କେମିତି କ'ଣ ପିଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା, ତାପରେ ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ।
ତ ଦେଖନ୍ତୁ, ଇଏ ହେଉଛି ଗୁଳୁଚି ଲଟା। ଆଉ ଏଗୁଡ଼ା ଦେଖନ୍ତୁ, ମୁଁ ଯେଉଁ ଷ୍ଟିକ୍ ଆପଣମାନଙ୍କୁ ଦେଖେଇଥିଲି, ତାକୁ ଏମିତି ଛୋଟ ଛୋଟ ପିସ୍ରେ କାଟି ଦେଇଛି। 8-10ଟା ଖଣ୍ଡେ ହେବ, 7-8ଟା 8-10ଟା ଖଣ୍ଡେ ହେବ। ଏ ଷ୍ଟିକ୍ ଏମିତି ଛୋଟ ଛୋଟ କାଟି ଦେଇଛି। ତାକୁ ଏବେ ପାଣିରେ ଭିଜେଇବି। ଏବେ ରାତିରେ ଭିଜେଇବି, ସକାଳୁ ତାକୁ ପିଇବି। ଆଉ ବହୁତ ଜଣଙ୍କର କୋଶ୍ଚିନ୍ ଥିଲା, ତ ସେଥିପାଇଁ ମୁଁ ଏଇଟା ବନଉଛି ଭିଡ଼ିଓ, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତ ଦେଖନ୍ତୁ, ଇଏ ଗୋଟେ ଗ୍ଲାସ୍ ପାଣିରେ ଏତିକି ଷ୍ଟିକ୍ ମୁଁ ନେଇଛି। ନେଇକି ତାକୁ ପୁରା ଗୋଟେ ଗ୍ଲାସ୍ ପାଣି ଭିଜେଇ ଦେବି, ଏମିତି ଦେଇଦେବି। ରାତି ସାରା ଏମିତି ୟାକୁ ପାଣିରେ ରଖିବି, ଭଲ ଏମିତି ଥିବ ରାତି ସାରା। ସକାଳୁ ଉଠିକି ମୁଁ ଫୁଟେଇକି ତାକୁ ପିଇବି। ଆଉ କେମିତି କ'ଣ କରିବି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ, ଆଉ ଆପଣ ଯଦି 2 ଜଣ ପିଇବାକୁ ଚାହୁଁଥିବେ, ତାହେଲେ ଷ୍ଟିକ୍ ଟିକେ ଅଧିକା ନେବେ ଆଉ 2 ଗ୍ଲାସ୍ ପାଣି ନେବେ। ତାକୁ ଫୁଟେଇ ଫୁଟେଇ ହାଫ୍ ଗ୍ଲାସ୍ କରିବେ, ତାପରେ ପିଇବେ। ତ ଏବେ ମୁଁ ତାକୁ କଭର୍ କରିକି ପୁରା ଓଭର ନାଇଟ୍ ରଖିଦେଉଛି। ଆଉ ସକାଳୁ କେମିତି କ'ଣ ୟୁଜ୍ କରିବି ସେଇଟା ଆପଣମାନଙ୍କୁ ଦେଖେଇବି।
ତ ଇଏ ନେକ୍ସଟ ଡେ ମର୍ଣ୍ଣିଂ ହେଇଗଲା। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ତ ମୁଁ ସକାଳୁ ସକାଳୁ ଉଠିକି ଝାଡ଼ୁ ଫାଡ଼ୁ କରିକି ପଳେଇ ଆସିଛି। ପାଣି ଓନ୍ଲି ଗରମ ପାଣି ଗୋଟେ ଗ୍ଲାସ୍ ପିଇ ଦେଇଥିଲି। ଆଉ ତାପରେ ଏଠି ଦେଖନ୍ତୁ, ସେ ଯେଉଁ ଗୁଳୁଚି ଲଟାକୁ, ମାନେ ହେଉଛି ଗିଲୋଇକି ରାତିରେ ଯେଉଁ ତା ଷ୍ଟିକ୍ ଗୁଡ଼ାକୁ ପାଣିରେ ଭିଜେଇକି ରଖିଥିଲି, ତାକୁ ଏଠି ଡାଇରେକ୍ଟ ମୁଁ ସେମିତି ହିଁ ଏଠି ବସେଇଦେଲି ଗ୍ୟାସ୍ରେ। ଆଉ ଗ୍ୟାସ୍ରେ ବସେଇକି ଆପଣମାନେ ଚାହିଁଲେ ତାକୁ ଛେଚିକି ବି ପକେଇ ପାରିବେ, ସେଇଟା ବେଶୀ ଇଫେକ୍ଟ କରିବ। ମୁଁ ୟା ପରେ ବି ଛେଚିକି ପିଇଥିଲି, କିନ୍ତୁ ଆପଣମାନେ ସେମିତି ଏମିତି ବି କରିପାରିବେ, ଛେଚିକି ବି ଦେଇପାରିବେ। ଦେଇକି ତାକୁ ଏବେ ପୁରା ଭଲ ଭାବରେ ବଏଲ୍ କରିବି। ବଏଲ୍ କରି ଯେତେବେଳେ ଇଏ ଅଧା ହେଇଯିବ, ଗୋଟେ ଗ୍ଲାସ୍ ପକେଇଛି, ହାଫ୍ ଗ୍ଲାସ୍ କି ତାଠୁ ଗୋଟେ କପ୍ ଭଳିଆ ରହିଯିବ, ସେତେବେଳେ ମୁଁ ତାକୁ ଟିକେ ଉଷୁମ ଉଷୁମ କରିକି ପିଇବି। ତାପରେ ସେଇ ଟାଇମ୍ ଭିତରେ ହଜବେଣ୍ଡଙ୍କ ପାଇଁ ଚା ବସଉଛି। ଆଉ ସିଏ ତ ପିଉଥିଲେ ଗିଲୋଇ, କିନ୍ତୁ ସିଏ ହେଉଛି ଏବେ ଟିକେ ବନ୍ଦ କରିଛନ୍ତି, କାହିଁକିନା ତା ମେଡ଼ିସିନ ଚାଲିଛି, ତ ସେଥିପାଇଁ ଟିକେ ବନ୍ଦ କରିଛନ୍ତି। ତ ଏଠି ଦେଖନ୍ତୁ, ମୋର ଗୋଟେ ଗ୍ଲାସ୍ ପାଖାପାଖି, ଗୋଟେ ଗ୍ଲାସ୍ ଯେଉଁ ଫୁଟିଥିଲା ସେ ହାଫ୍ କପ୍ ଭଳିଆ ହେଇଗଲାଣି। ଆଉ ଏଠି ଦେଖନ୍ତୁ କେମିତି ହଲିଗଲା ଏମିତି। ମୁଁ ଆକ୍ଚୁଆଲି କ୍ୟାମେରାଟା ଆଗରେ ରହିଗଲା ନା, ମୁଁ ଦେଖିପାରିଲିନି ଠିକ୍ସେ। ତାପରେ ଦେଖନ୍ତୁ, ଭଲ ଭାବରେ ଫୁଟେଇ ଦେଇଛି, କେତେ ଅଧା ହେଇଯାଇଛି। ଏଇଟାକୁ ଏବେ ମୁଁ ଗୋଟେ କପ୍ରେ ଓଜାଡ଼ିବି, ଓଜାଡ଼ିକି ଛାଣିଦେବି, କାହିଁକିନା ଯେଉଁ ଷ୍ଟିକ୍ ଗୁଡ଼ା ଅଛି ତାକୁ ପୁରା ଛାଣିବି, ଛାଣିକି ତାକୁ ମୁଁ ପିଇବି। ଆଉ ଆକ୍ଚୁଆଲି ଇଏ ବହୁତ ଇମ୍ୟୁନିଟି ବୁଷ୍ଟ କରାଏ। ଆଉ ଏଇ ଟାଇମ୍ରେ, କୋଭିଡ଼ ଟାଇମ୍ରେ ସମସ୍ତେ ବି ପିଅନ୍ତୁ, ବାଡ଼ିରେ ସମସ୍ତଙ୍କର ଥିବ, ଆପଣମାନେ ଜାଣିଛନ୍ତି। ଏ ଦେଖନ୍ତୁ, ଏବେ ସିପ୍ ସିପ୍ କରିକି, ଟିକେ ଉଷୁମ ଉଷୁମ, ପୁରା ଗରମ ନୁହଁ, ସିପ୍ ସିପ୍ କରିକି ତାକୁ ଏବେ ମୁଁ ପିଇଦେବି ସବୁ।
ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍ କହୁନୁ, ଗୁଡ୍ ମର୍ଣ୍ଣିଂ।
Good morning.
ଆଉ ଏବେ 10ଟା ହେଇଗଲାଣି। ଆଉ ସକାଳୁ ମୋର ସବୁ କାମ ସରିଯାଇଛି। ଏବେ ଗାଧେଇକି ଜଷ୍ଟ ଆସିଲି। ଆଉ ସକାଳୁ ତ ଦେଖିଲେ ଆପଣମାନେ, ମୁଁ ଚା କରିଥିଲି ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ସେ ଯେଉଁ ଗିଲୋଇର ତାକୁ ବନେଇଥିଲି, ସେଇଟା ପିଇଥିଲି, ଆଉ କିଛି ପିଇ ନାହିଁ। ଆଉ ପିଇଲା ପରେ ମୋତେ ତ ମୁଁ ତ 2-3 ଦିନ ହେଲା ପିଉଛି, ଯଦ୍ୱାରା କି ମୋତେ ଟିକେ ଭଲ ଲାଗୁଛି। ଆଉ ତ ପିଇବା ପିଇ ସରିଲାଣି। ଆଉ ଦେଖିପାରୁଥିବେ, ପଛପଟରେ ହଜବେଣ୍ଡଙ୍କର ପର୍ସ ଅଛି। ଆଉ ଇଏ ମାମାଲି ତାର ପାଠ ପଢ଼ୁଛି ଏଠି, ତାର ହୋମୱାର୍କ କରୁଛି। ହଜବେଣ୍ଡ ବି ସେ ଘରେ, ନାଇଁ ସରି, ବୁବୁ ବି ସେ ଘରେ ତାର, ସେ ବି ପାଠ ପଢ଼ୁଛି। ଆଉ ତ ଏବେ ମୁଁ ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଆଜି ବନେଇବି ଚୁଡ଼ା ଉପମା, ଯେଉଁଟା ସିମ୍ପଲ୍, ସହଜ, ହେଲ୍ଦି, ଟେଷ୍ଟି ବି ହେବ। ଆଉ ଚୁଡ଼ା ଆକ୍ଚୁଆଲି ବାଦାମ ଫାଦାମ ନାହିଁ, ସରିଯାଇଛି, କିନ୍ତୁ ସିମ୍ପଲ୍ରେ ବନେଇଦେବି। ଆଉ କ'ଣ କହୁଛୁ?
ଆଳୁ ପକେଇବ।
ଆଉ ବାତ୍ୟା ଯେଉଁ ସାଇକ୍ଲୋନ୍ ଆସିଥିଲା, ମୁଁ ବୁଝିଥିଲି ଫୋନ୍ କରିକି, ଭଦ୍ରକରେ ଅଳ୍ପ ବର୍ଷା ହେଉଛି, ଝିପଝିପ ବର୍ଷା ହେଉଛି, ପବନ ଟିକେ ହେଉଛି। ସେ ତ ଏଯାଏଁ ପହଞ୍ଚିନି। ତ କହୁଛନ୍ତି ଧାମରା ଲ୍ୟାଣ୍ଡଫଲ୍ କରିବ। ଲ୍ୟାଣ୍ଡଫଲ୍ କରା ଯେଉଁ ଆଉ ଥିଲା, ସକାଳେ ମୁଁ ଦେଖିଥିଲି ନ୍ୟୁଜ୍ରେ, ଏବେ ଆଉ ଦେଖିନି, କାହିଁକିନା ସକାଳୁ ଉଠିଲା ପରେ ବହୁତ ସାରା କାମ। ତ ବ୍ରେକଫାଷ୍ଟ ବନେଇ ଖାଇସାରିଲା ପରେ ମୁଁ ଆଜି ଦେଖେଇବି ଆପଣ ଆମ ଶାଶୁଙ୍କର ଯେଉଁ କିଛି ମେମୋରୀ ଅଛି, ଫଟୋ ଅଛି ଆଉ କିଛି ଭିଡ଼ିଓ ଅଛି, ସେଇଟା ସେୟାର କରିବି। ତ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ସେଫ୍ ହେଇକି ରୁହନ୍ତୁ। ଏଇ ଯେଉଁ ସାଇକ୍ଲୋନ୍ଟା ଆସିଛି, ମେ ବି ସେ ଯାଇସାରିଥିବ, ମୋ ବ୍ଲଗ୍ ଗଲାବେଳକୁ ସେ ଯାଇସାରିଥିବ, ମାନେ ସବୁ ଟିକେ ନର୍ମାଲ୍ ହେଇଯାଇଥିବ। ତ ସେଫ୍ ହେଇକି ରୁହନ୍ତୁ ଆପଣମାନେ। ତ ଚାଲନ୍ତୁ ସିଧା କିଚେନ୍କୁ ଯିବା। ମୁଁ ବହୁତ ଜଲ୍ଦି ସିମ୍ପଲ୍ ୱେରେ ଆପଣମାନଙ୍କୁ ସୁଜି ଉପମା ରେସିପି ଦେଇଦେବି। ଆଉ ତ ଚାଲନ୍ତୁ, ମୁଁ ପରେ କଥା ହେଉଛି। ହଜବେଣ୍ଡଙ୍କର ଅଫିସରୁ କଲ୍ ଆସି, ସେ ଆଜି ଯାଇନାହାନ୍ତି, ଅଛନ୍ତି। ଆଉ ଅଫିସରୁ କଲ୍ ଆସି ତ ଅଫିସ୍ କଲ୍ରେ ଅଛନ୍ତି, ତ ମୁଁ ତାଙ୍କ ସହିତ ପରେ ଆପଣମାନଙ୍କ ସହିତ କଥା କରାଇବି। ଚାଲନ୍ତୁ।
ତ ସିଧା ଏଠିକି ମୁଁ ପଳେଇ ଆସିଲି କିଚେନ୍କୁ। ମୁଁ ଯେମିତି କହିଲି ଚୁଡ଼ା ଉପମା ବନେଇବି। ମୁଁ ସରି, ଭୁଲରେ କହିଦେଲି ସୁଜି ଉପମା, ଆକ୍ଚୁଆଲି ଚୁଡ଼ା ଉପମା ମୁଁ ବନେଇବି। ଆଉ ସବୁ ମୁଁ କଟାକଟି କରି ରେଡ଼ି କରିଦେଇଛି। ଏଠି ଦେଖିପାରୁଥିବେ, ଚୁଡ଼ାକୁ ମୁଁ ଧୋଇକି ରଖିଛି। ପ୍ରଥମେ ଆପଣ କ'ଣ କରିବେ ନା, ଚୁଡ଼ାକୁ 2-3 ଥର ଭଲ ଭାବରେ ଧୋଇକି ତାକୁ ଛାଣି ଏମିତି ଗୋଟେ ଷ୍ଟ୍ରେନର ରଖିଦେବେ। ମୁଁ ତାକୁ ଷ୍ଟ୍ରେନର ରଖିଛି। ତାପରେ ଆଳୁ ପକାଉଛି। ବାଦାମ ନଥିଲା ମୋ ପାଖରେ, ଅଳ୍ପ କିଛି ଆଳୁ ଦେଉଛି, ପିଆଜ ଫିଆଜ ଦେଇ କରୁଛି ଏଇଟା। ଆଉ ଦେଖନ୍ତୁ, ଭଲ ଭାବରେ ଧୋଇ ଦେଇଛି। ଆଉ ଲାଲ ଚୁଡ଼ା ଏଇଟା ଗାଁରୁ ମୁଁ ଆଣିଥିଲି ଯେଉଁ ଚୁଡ଼ାଟା, ସେଇଟା ତ ବହୁତ ଭଲ ଚୁଡ଼ା, ତ ସେଇଟା ହିଁ। ଆଉ ଏପଟେ ମୁଁ ଦେଖାଉଛି ଆପଣମାନଙ୍କୁ, ତେଲ କରେଇ ବସେଇଦେଲି। କରେଇରେ ରିଫାଇନ୍ ତେଲ ମୁଁ ୟୁଜ୍ କରିଛି। ତାପରେ ସୋରିଷ ଦେଲି ଗୋଟେ ଚାମଚ। ଆପଣଙ୍କୁ ଯଦି ସୋରିଷ ଜିରା ପସନ୍ଦ, ତାହେଲେ ସବୁ ଦେବେ, ବଟ୍ ମୁଁ ଓନ୍ଲି ସୋରିଷ ହିଁ ଦିଏ। ମୁଁ ଜିରା ପକାଏନି, ମୋତେ ଭଲ ଲାଗେନି। ତାପରେ ଭୁର୍ସଙ୍ଗ ପତ୍ର ଯେଉଁ ଗାଁରୁ ଆଣିଥିଲି, ସେଇଟା ଦେଇଦେଲି। ତାକୁ ଟିକେ ଭାଜିଦେବେ। ଭାଜି ସାରିଲା ପରେ ତାପରେ କ'ଣ କରିବେ ନା, ଏଇ ଯେଉଁ କଞ୍ଚା ଲଙ୍କା ପିଆଜ ମୁଁ ବାଟିକି ରଖିଛି। ଆଉ ଯେଉଁମାନେ ପିଆଜ ଫିଆଜ ଖାଉନାହାନ୍ତି, ପିଆଜକୁ ମାନେ ଆଭଏଡ଼ କରିପାରିବେ, ଅଦା କ୍ରସ୍ କରି ଦେଇପାରିବେ। ଆଉ କଞ୍ଚା ଲଙ୍କା ପିଆଜ ଦେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ମୁଁ ଆଳୁ ବି ଦେଇଦେଲି ଆଳୁ, କାହିଁକିନା ଦୁଇଟା ଯାକ ସାଙ୍ଗରେ ଫ୍ରାଏ ହେଇଯିବ। ଆଉ ତ ଏଠି ଆଳୁ ହିସାବରେ ମୁଁ ଲୁଣ ଦେଇଛି, କିନ୍ତୁ ହଳଦୀ ଯେଉଁ ଦେଉଛି ଚୁଡ଼ା ହିସାବରେ ଦେଇଦେଲି, ହାଫ୍ ଚାମଚ ଭଳିଆ ଦେଇଦେଲି। ଦେଇକି ଏବେ ଆଳୁକୁ ନା ପୁରା ଭଲ ଭାବରେ ଫ୍ରାଏ କରିବା ପାଇଁ, ମାନେ ସିଝିବ ଯେମିତି ଆଳୁଟା ଫ୍ରାଏ ହେଇକି, ସେଥିପାଇଁ ତାକୁ ଆମେ ଏଠି କଭର୍ କରିକି ଛାଡ଼ିଦେବା।
ତାପରେ ସେଇ ଟାଇମ୍ ଭିତରେ ନା ମୁଁ ଏପଟେ ଚା ବସାଉଛି ମୋ ପାଇଁ, କାହିଁକିନା ମୁଁ ଆଜି ଚା ପିଇନି। ମୁଁ ସକାଳୁ ଏବେ ଚା ପିଉନି, ସେ ଗିଲୋଇର ଯେଉଁ ଜୁସ୍ଟା ସେଇଟା ପିଉଛି। ପରେ ମୁଁ ଗାଧୋଇ ସାରିଲା ପରେ ଚା ପିଉଛି। ଆଉ ତ ସେଇଟା ହିଁ ସେପଟେ ମୋ ପାଇଁ ଚା ବସାଉଛି, ଆଉ ଏପଟେ ମୁଁ ଉପମା କରୁଛି, ମୋର ଚୁଡ଼ା ଉପମା ଚା। ସେମାନେ ତ ସବୁ ହଜବେଣ୍ଡ ତ ଚା ପିଇ ଦେଇଥିଲେ, ବାକି ପିଲାମାନେ ଚୁଡ଼ା ଉପମା ଖାଇବେ, ଆଉ ଅଣ୍ଡା ସିଝେଇବି, ସେଇଟା ହିଁ ଖାଇବେ ସେମାନେ। ଆଉ ତ ଏଇ ମୁଁ ସେପଟେ ଚା ବସେଇଲି। ଆଉ ଏଇ ସେଇ ଟାଇମ୍ ଭିତରେ ନା ମୋର ଏଠି କ'ଣ ଆଳୁ ସିଝିଗଲା, ପୁରା ଜଲ୍ଦି ଭଲ ଭାବରେ ସିଝିଗଲା, ମାନେ ଫ୍ରାଏ ହେଇକି ସିଝିବ। ତାପରେ ଏଇ ଯେଉଁ ଚୁଡ଼ା ଧୋଇକି ରଖିଛନ୍ତି ସେଇଟାକୁ ଆମେ ପୁରା ପକେଇଦେବା। ପକେଇ ସାରିଲା ପରେ ଯଦି ଆପଣ ବାଦାମ ଭାଜିକି ରଖିଥିବେ, ଏଇ ଟାଇମ୍ରେ ହିଁ ପକେଇକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ନହେଲେ ଚୁଡ଼ା ଉପମା ଭଲ ଭାବରେ ହେଇସାରିଲା ପରେ ସେଥିରେ ମିକ୍ସଚର୍ ବି ଆପଣମାନେ ଆଡ଼୍ କରିପାରିବେ। ସେଉ ଥିଲେ ଯେଉଁ ଗାଣ୍ଠିଆ ସେଉ, ସେଇଟା ବି ଉପରେ ପକେଇକି ଖାଇପାରିବେ, ସେଇଟା ଭଲ ଟେଷ୍ଟି ଲାଗିବ। ତ ମୁଁ ତାପରେ କ'ଣ କଲି ନା, ଚୁଡ଼ା ପାଇଁ ଯେତିକି ଲୁଣ ଦରକାର ସେତିକି ଦେବି, ଆଉ ଚିନି ହାଫ୍ ଚାମଚ ଭଳିଆ ଦେବି, ଆଉ ହାଫ୍ ଲେମ୍ବୁର ରସ ଦେବି। ସେ ଟିକେ ଖଟା ମିଠା ଟେଷ୍ଟ ଆସିବ ନା, ବହୁତ ଭଲ ଲାଗିବ। ତ ସେଇଥିପାଇଁ ମୁଁ ସେମିତି ହିଁ କରୁଛି। କରିକି ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ମୋର ଏଠି ରେଡ଼ି ହେଇଗଲା ବେଳକୁ ବୁବୁ ଆଉ ତା ପାପା ଦୁଇ ଜଣ ଆସିକି ଏଠି ଠିଆ ହେଇଗଲେ। ମାନେ ମୋ ରୋଷେଇ କିଚେନରେ ମୁଁ ରୋଷେଇ ଷ୍ଟାର୍ଟ କଲା ମାନେ ମାମାଲି ବୁବୁ ଆସନ୍ତି, କିନ୍ତୁ ଇଏ ଅଛନ୍ତି, ହଜବେଣ୍ଡ ଆଜି ଯାଇନାହାନ୍ତି ଅଫିସ୍, କାହିଁକିନା 2 ଦିନ ଗଲେ ନା ତାଙ୍କୁ ଟିକେ ୱିକ୍ ଲାଗିଲା। ଏବେ ତ ଗୋଟେ ମାସ ହେଇନି ଏଯାଏଁ, ତ ୱିକନେସ୍ ଅଛି ବଡି ଭିତରେ, ତ ସେ ଆଜି ଯାଇନାହାନ୍ତି। ତାପରେ ଅଫିସ୍ ଖୋଲା ନାହିଁ, ତାଙ୍କର ଯେତେବେଳେ କାମ ପଡ଼ୁଛି ସେ ଯାଉଛନ୍ତି। ଆଉ ଏତେ ଦିନ ହେଲା ପେଣ୍ଡିଂ ଥିଲା କାମ ଯେହେତୁ, ସେ ଯାଇକି ଆସିଛନ୍ତି 2 ଦିନ, ତ ଆଜି ଯିବେନି ସିଏ, ତ ଅଛନ୍ତି ଘରେ। ତ ମୋର ଟିକେ ଲେଟ୍ ହେଲା ବ୍ରେକଫାଷ୍ଟ ବନେଇବା ଆଜି, କାହିଁକିନା ଝାଡ଼ୁ ପୋଛା କପଡ଼ା ଏମିତି ଧୋଇଦେଲା ବେଳକୁ ଲେଟ୍ରେ ବି ଉଠିଲି, କାହିଁକିନା ଦେହଟା ଟିକେ ଭଲ ନଥିଲା, ଥଣ୍ଡା ହେଇଯାଇଥିଲା। ତ 8ଟା ବେଳେ ଉଠିଲି ଆଜି। ଉଠିକି ସବୁ କାମ ସାରିଲା ବେଳକୁ ଟିକେ ଲେଟ୍ ହେଇଗଲା, ବଟ୍ ଠିକ୍ ଅଛି। ତ ଏବେ ମୋର ଉପମା ରେଡ଼ି ହେଇଗଲା, ଏପଟେ ଅଣ୍ଡା ବି ସିଝେଇ ଦେଇଛି, ସେମାନେ ସବୁ ଖାଇବେ ବସିକି। ତ ଚାଲନ୍ତୁ।
अपनी में ऐसे ऐसे डाल देना, ऐसे ऐसे।
ଆଉ ନେବୁ ନା?
ऐसे ऐसे बना रही है ये, कभी नींबू, नमक, चीनी डाल के केमिकल रिएक्शन करके सबको मार डालेगी।
ହଁ।
हम सबको मार डालेगी। कड़ी पत्ता और पोहा भी लाल लाल है, इसलिए जहरीला लगता है मुझे। तुम लोगों का पता नहीं, मेरे को तो मार डालेगी वो।
ହୁଁ।
वो स्टीफन हॉकिंग देखा नहीं है, वो कुर्सी में बैठा होता है।
ପୁରା
हाँ, वैसे वैसे कर रही है मुझे।
ବସିକି ଭାଷଣ ଦଉଛନ୍ତି।
मम्मा,
मुझे मार डालने की साजिश है इनकी।
मम्मा,
ଓଡ଼ିଆ, ଓଡ଼ିଆ, ଓଡ଼ିଆ।
हाँ, ମାରିବା ପାଇଁ ୟାଙ୍କର ଯୋଜନା ଚାଲିଛି ନା।
ସେ ମୋତେ କହୁଛନ୍ତି ଯେ ମୁଁ ତାଙ୍କୁ ଚିନି, ଲୁଣ, ଲେମ୍ବୁ ସବୁ ମିଶେଇକି ଆଉ ଲାଲ ଚୁଡ଼ା ତାକୁ ମିଶେଇକି ତାଙ୍କୁ ମାନେ ବିଷାକ୍ତ କରି ଖାଇବାକୁ ଦଉଛି, ସେ ମାରିବା ଚକ୍କରରେ ମୁଁ ଅଛି ହେଲା।
Chemical reaction.
Chemical reaction କରେଇକି ମୁଁ ତାକୁ ମାରିବି କାଳେ।
ମୁଁ ଦେଖିଥିଲି ଇଏ ସ୍ଲୋ ପଏଜନ ବନଉଛନ୍ତି ମନାଇ।
ହଁ।
ଲାଲ ଚୁଡ଼ା ଆଣିଛନ୍ତି, ଲାଲ ଚୁଡ଼ା।
ହଁ, ଲାଲ ଚୁଡ଼ା ସବୁଠୁ ହେଲ୍ଦି ଆଉ ଭଲ ଚୁଡ଼ା ସେଇଟା।
ଆଗରୁ ସେଥିରେ ଲୁଣ ପକାଇଲେ, ଲେମ୍ବୁ ଚିପୁଡ଼ିଲେ ତା ଦେହରେ, ପୁଣି ଚିନି।
मेरे बड़ा वाला।
ମୋତେ ଲାଗୁଛି ଇଏ ଗୋଟେ ସିକ୍ରେଟ୍ କିଛି ଗୋଟେ ପ୍ଲାନ୍ ଚାଲିଛି। ତାକୁ ସବୁ ମିଶେଇକିନା ତାକୁ କେମିକାଲ ରିଆକ୍ସନ୍ କରିକି, ମାନେ ପଏଜନସ୍ କରିକି ମୁଝେ ଟୁଣ୍ଡା, ମୋତେ ଟୁଣ୍ଡା ବନେଇବା ନାଗି।
ହଁ, ଏଇଆ ତାଙ୍କ ଚିନ୍ତାଧାରା ମୋ ପାଇଁ ଅଛି ତାଙ୍କ ମନ ଭିତରେ ହେଲା। ହଉ, ସବୁ ଭଗବାନ ଜାଣିଛନ୍ତି। ହଉ ଚାଲନ୍ତୁ, ପରେ କଥା ହେବା।
ହଁ, ଭଗବାନ ଅଫିସର।
ତ ଇଏ ହେଲେ ଆମ ଶାଶୁମା, ଆଉ ତାଙ୍କର ଯେଉଁ ଲାଷ୍ଟ ଆମ 11 ଦିନର ଫଟୋ ଇଏ। ସେଇଠି ଗୋଟେ ଦୁଇଟା ଫଟୋ, ମାନେ ବହୁତ ସାରା ଫଟୋ ଅଛି, ମୁଁ ଆପଣମାନଙ୍କ ସହିତ ଗୋଟେ ଦୁଇଟା ସେୟାର କରୁଛି, ଦେଖନ୍ତୁ। ଆଉ ଇଏ ଘରେ, ଆମ ଘରେ ଏଇ ଫଟୋ ଟଙ୍ଗା ହେଇଛି, ସେମ୍ ଫଟୋ ଆମ ଘରେ ଟଙ୍ଗା ହେଇଛି। ତାପରେ ଏଠି ହେଉଛି ଆମର ଯେଉଁ ଦେଖନ୍ତୁ, ଇଏ ଆମ ଶାଶୁଙ୍କର 11 ଦିନରେ ସେଇଟା ହେଉଛି। ବହୁତ ଜଣଙ୍କ ରିକ୍ୱେଷ୍ଟ ମୁଁ ସେୟାର କରିଛି, ବହୁତ ଜଣ କମେଣ୍ଟ କରିବେ ଯାହା ପାଇଲେ ତା ମାନେ କ'ଣ ହେଲା କ'ଣ ନାହିଁ ସବୁ ସେୟାର କରୁଛନ୍ତି, କାହିଁକିନା ମୋର ସବସ୍କ୍ରାଇବର ବହୁତ ଅଛନ୍ତି। ତ ସେମାନେ ରିକ୍ୱେଷ୍ଟ କରିଥିଲେ କି ଦିଦି ଆପଣଙ୍କ ଶାଶୁ ମାଙ୍କର କିଛି ଫଟୋ ବା କିଛି ମେମୋରୀ ସେୟାର କରନ୍ତୁ। ଫଟୋ ତ ସେମିତି ଫଟୋ ଅଛି ବହୁତ ମୋ ପାଖରେ, ଆଉ ମୁଁ ଆପଣମାନଙ୍କୁ ମୁଁ ବି ଫଟୋ ଆଣିଛି, ଯେଉଁଟାକି ମୁଁ ଟିକେ ବାଇଣ୍ଡିଂ କରିକି ମୋ ଘରେ ରଖିବା ପାଇଁ। ତ ସେଇଟା ବି ମୁଁ କରିସାରେ ସେଇଟା ଆପଣମାନଙ୍କୁ ଦେଖେଇବି। ତାପରେ ଏଠି ଆମର 11 ଦିନରେ ଯେଉଁ ଆମର ଯେଉଁ ମାଆଙ୍କର ଫଟୋ ରଖିକି ସବୁ ଖିଆପିଆ ହେଉଥିଲା, ତ ସେଇଠି ଯେଉଁ ଫଟୋ ରଖିକି ପୂଜା କରିକି ତାପରେ ଖିଆପିଆ ପାଇଁ ଲୋକ ଆସିଥିଲେ। ତ ଏଇଟା ସେଇ ଦିନର ହଜବେଣ୍ଡ, ଏଇ ଯେଉଁ ତିନି ମୁଣ୍ଡ ଦେଖାଯାଉଛି ଲଣ୍ଡା ମୁଣ୍ଡ, ସିଏ ହେଲେ ତିନି ଭାଇ ଏମାନେ। ଆଉ ତ ଭିତରେ ଥିଲେ ହଜବେଣ୍ଡ, ଏପରେ ଦେଢ଼ଶୁର ଆମ ଦିଅର ଇଏ ଥିଲେ। ଇଏ ହେଲେ ହେଉଛି ମୋ ଦେଢ଼ଶୁର, ଯିଏ ଫାଷ୍ଟ ଫଟୋ ପୂଜା କରୁଛନ୍ତି। ଆଉ ତାଙ୍କ ଫେସ୍ ତ ଆସିନି, କାହିଁକିନା ଆଗ ପଟରେ ଫଟୋ ଥିଲା, ତ ପଛ ପଟୁ କିଏ ଜଣେ ମୋ ପୁତୁରା ବୋଧେ ଏଠି ସୁଟିଂ କରିଛନ୍ତି। ଆଉ ସେପଟେ ଯିଏ ବ୍ଲୁ ହ୍ୱାଇଟ୍ ଟି ସାର୍ଟ ପିନ୍ଧିଛନ୍ତି ସିଏ ହେଲେ ଦିଅର, ଏପଟେ ହେଲେ ହଜବେଣ୍ଡ। ଆଉ ତିନି ଭାଇ ଅଛନ୍ତି। ଆମେ ସବୁ ତିନି ଯା ବି ଥିଲୁ, ମୋ ନଣନ୍ଦ ମାନେ ଥିଲେ, ଭଣଜା ଭାଣିଜୀ ପୁତୁରା ଝିଆରୀ ସମସ୍ତେ ଆମେ ଏଇଠି ଆଭେଲେବଲ୍ ଥିଲୁ ସେଇ ଟାଇମ୍ରେ। ସେ 11 ଦିନର ଏଇଟା ଗୋଟେ ମେମୋରୀ ଅଛି। ଭଣଜା ବୋହୂ ଏପଟେ ଠିଆ ହେଇଛନ୍ତି।
ସମସ୍ତେ ଏଠି ଠିଆ ହେଇଛନ୍ତି, କାହା ଫେସ୍ ଏଠି ଦେଖାଯାଇନି, କିନ୍ତୁ ସେ ଯେଉଁ ପୂଜାଟା ହେଉଥିଲା ସେଇଥିରେ ମୁଁ ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିଦେଉଛି। ଆଉ କିଛି ବ୍ୟାଡ୍ କମେଣ୍ଟ ଦେବେନି ଏ ଭିଡ଼ିଓକୁ ନେଇକି, କାହିଁକିନା ଆମର ମେମୋରୀ ପାଇଁ ହେଇଥିଲା, କିନ୍ତୁ ଆପଣମାନେ ରିକ୍ୱେଷ୍ଟ କରିଥିବାରୁ ମୁଁ ଦେଉଛି। ଆଉ ତାପରେ ଏଠି ମୁଁ ଠିଆ ହେଇଛି, ଆପଣମାନେ ଦେଖିପାରୁଥିବେ ସମସ୍ତେ ଆମ ଘର ଫ୍ୟାମିଲି ମେମ୍ବର, ବନ୍ଧୁବାନ୍ଧବ, ପୁତୁରା ଝିଅରେ ଯେତିକି ସେତିକି। ଆଉ ଠିଆ ହେଇକି ଏଠି ତାଙ୍କର ଲାଷ୍ଟ ପୂଜା କରୁଛୁ। ପ୍ଲସ୍ ଯେଉଁମାନେ ଆସିବେ ଗେଷ୍ଟ ମାନେ ଖାଇବା ପିଇବା ପାଇଁ ଯେଉଁ ଆସନ୍ତି, ସେମାନେ ଏଠି ଦର୍ଶନ କରିକି ମାନେ ନମସ୍କାର କରିକି ତାପରେ ଯାଇକି ଖିଆପିଆ କରିବେ। ତ ସେଇ ହିସାବରେ ଆଜିକାଲି ତ ସବୁଆଡ଼େ ଏମିତି ହେଉଛି, ତ ରଖାଯାଇଛି। ଆଉ ଏଠି ସବୁ ଆମ ଫ୍ୟାମିଲି ମେମ୍ବର ଅଛନ୍ତି। ତ ଏଇ ଥିଲା ମୋର ଆଜିର ବ୍ଲଗ୍। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ବାଏ ବାଏ।